ମୋ ବାପା ଗିରାଇଣ୍ଡ। ବ୍ୟସ୍ତ ହନା। ମୋ ସାନ ଭାଇ ଡେଞ୍ଜର, ମୋ ମା ହଉଛି ମିନେରାଲ ୱାଟର, ସବା ତଳ ଭାଇଟା ମୋର ଗର୍ଦା। ମୁଁ ଦେଖି କୋଉ ବୋପା ଆସିକି ମତେ ସାମ୍ନା କରିବ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି, କେତେ ଜଣକୁ ସେ ଡିଲେଟ କରିସାରିଲାଣି।
ଏଇଠି ମତେ ଅନେଇଲ।
କେମିତି ଅନେଇବି? ଚଷମା ଦେଇକି ଅନେଇବି ନା ଖାଲି ଆଖିରେ ଅନେଇବି ନା ପ୍ରେମ ସେ ନା ସେ ନା ମୁଁ ସେକ୍ସ।
ପ୍ରେମ ସେ। ନା, ପ୍ରେମ ଶୁଣ, ତମେ ଗୋଟେ କିଛି କହିଲ, ତମେ ବିନା ମୁଁ ଆଉ ରହିପାରୁନି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୁଁ ତମ କଥା ମନେ ପଡୁଛି। ତମେ ଗୋଟେ କାମ କର, ମତେ ଏଇ ଗଣେଶ ପୂଜା ପରେ ପରେ ବାହାରକୁ ନେଇଯାଅ ତମ ଘରକୁ। ତମ ବିନା ମୁଁ ଆଉ ରହିପାରିବିନି। ମତେ ଭାରି କଷ୍ଟ ହଉଛି।
ମତେ ଭାରି କଷ୍ଟ ହଉଛି। କି କଷ୍ଟ ହଉଛି କହିଲ? ତମ କଥା ଭାବିଲା ବେଳକୁ ମୋ ତଳ ପେଟ ଓଦା ହେଇଯାଉଛି। ଲୁହରେ ଲୁହରେ ମତେ ଏଇଠି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଥିଲା?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। କିଛି ନୁହଁ, ଆଖି ଦେଇକି ବାହାରି ଯାଉଛି, ଆଉ କିଛି ନୁହଁ, ବାଟ ବଢା ହେଇକି ଅଣା ବେରେଡି ହେଇକି ସିଆଡ଼େ ପଳଉଛି।
ମୋ ଧନ ମତେ କେତେ ଭଲ ପାଉଛି ନା?
ଭଲ ଭାଇ, ଏଇଠି ବା। ଭଲ ପାଇବା, ତମ କଥା ମନେ ପଡ଼ିଲା ବେଳକୁ ଗୋଟେ କଥା 8 ଦିନ ଯାଉଛି।
ବାକି ଆଉ କଣ କୁଣ୍ଡ ହଉଛି?
ଆଉ କଣ କରିବି? ଆଉ କଣ କରିବେ? ପଇସା ଦିନ ବାଧ୍ୟ କରୁଛି ପିଢିବାକୁ। ସେ ଶଳା ତୁଳା କୁଆଡ଼େ ପଳଉଛି, ବେଡ ଉପରେ ଖାଲି ଖୋଳା ପଡି।
ଆରେ, ତୁଳା ପଡି କୁଆଡେ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ତଳେ, କିଛି ତୁଳା ଲାଗେ ତଳେ, ଆଉ କିଛି ତୁଳା ମୋ ଛାତି ଫାଳରେ, ଆଉ କିଛି ତୁଳା ମୋ ଛାତି ଫାଳରେ, କିଛି ତୁଳା ପାପୁଲିରେ, କିଛି ତୁଳା ପାପୁଲିରେ।
ଏବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ତୁ ଲୁକଉଛି। ଶଳା, ଏଇଟା କଣ ନାଚ ଆଖଡ଼ା ଶଳା ଭାବୁଛୁ ନା କଣ? ଇଏ ବେ ତୁ?
ଏ, ମୁଁ ହାଇଦର, ସାନ ଭାଇ ହାଇଦର।
ଏ, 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 ଏ।
ଟିଫିନ। ଗାଲ ଦେଖାବେ। ଏଟା ଶଳା ଅଣ୍ଡିରା।
ଏ, ଏ, ଇଏ ତୁ କିଏ?
हाइदर, उसका छोटा भैया हाइदर, man of danger.
ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏ ଦେଖିଛ, ଭଲ ଭାବରେ ଦେଖିଛ। ଖାଲି ଟିକେ ତମେ ବୁଢା ହେଇଗଲି, ଗେସ୍ କରିପାରୁନ। ଭଲ ଭାବରେ ଦେଖିଦବ। ମୁଁ ଯାଇଥିଲି, ମୁଁ ଲୋକାଲ ଫିଗର, ଆମେ ନ୍ୟାସନାଲ ଫିଗର। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ପେପରରେ ବାହାରୁଥିଲି, ଦେଖିଥିବ।
ଏ ନା।
ଇଏ ହୋ। ଖାଲି ସେତିକି ନୁହଁ, ଏଇ ଏବେ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣା ମଲେ, ଟୋଟାଲ ବିମାନ ପାଉଁଶ ହେଇଗଲା ସମସ୍ତେ। ସେଇ କେସରେ ଆତକ ଟିଭିରେ ମୁଁ ବାହାରୁଛି।
ବାବା, ତମେ ଚିହ୍ନି ପାରୁନ କଣ? ଇଏ ପା ହାଇଦର ଭାଇ ହାଇଦର। ଇଏ ନୁହଁ ନା, ହାଇଦର ଡାହାଣ ହାତ ବାବା। ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ନବା ବୋଲି ତୁ କେମିତି ଜାଣିଲୁ?
ସେ ଡେଲି ରାତିରେ ମତେ ଭିଡିଓ କଲି ଦେଖାଉଛନ୍ତି। ଇଏ ଲମ୍ବା ପଚାରୁନା।
ମୁଁ ଜୁମ୍ କରିକି ଦେଖାଏ ନା। ଆଜି ମଙ୍ଗଳବାର, ତା ଛଡ଼ା ସେ ଖୁଦୁରୁକୁଣୀ ଓଷା କରୁଛି, ଦେଖୁନି। ମୋର ଭୁଜାଲି ନୁହଁ, ପକେଟ ଛୁରୀ।
ଏ ହେଇ, ଇଏ ତୁ ସେଇ ନା?
ଏ, ଏ, ତମେ ସେଇଟା, ଏ, ତମେ ମଥୁର ପିଲାଟା।
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ଚିହ୍ନିବାରେ ଅଛି, ତମ ପାଖରେ ଗ୍ୟାପ୍ ଦବନି ନା। ସେ ଚିହ୍ନିବାରେ ତୋ ବାପାର ମୋର ଯାଇଯାଇ ସମ୍ପର୍କ, ତୋ ବାପାର ମୋର ବଢ଼ିଆ ସମ୍ପର୍କ, ତୋ ବାପାର ମୋର 20 ବର୍ଷ ତଳ ସମ୍ପର୍କ।
ବାପା, ଭିକୁ ଭାଇରେ କେତେ ସ୍ମରଣ ଶକ୍ତି ଦେଖୁଛୁ? 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ ନା, 20 ବର୍ଷ ତ କାହାରି ଭଳିଆ 200।
ତା ପାତି ଦେଖି ଦାଦା ମାନଙ୍କୁ କଣ କିଛି ପକେଇ।
କେମିତି?
କେମିତି କଣ? ବାପାର ମୋର ସମ୍ପର୍କ ଆଉ ବାପାର ମୋର ଅତି ଗଭୀର ସମ୍ପର୍କ।
ଏ ବାପା।
ଯାହାକୁ କହନ୍ତି ସମ୍ପର୍କ।
ମୋ ହାତ ଧରୁଛି।
ଆମେ
ସେ ସମ୍ପର୍କ କଥା ମନେ ପକା, ସେ ସମ୍ପର୍କ କଥା ମନେ ପକେଇବା ବେଳକୁ ମୋ ଦେହ ଉଲୁଚି ଯାଉଛି।
ହଁ, ଉଲୁଚିବ ଆଉ। ଆମର କଣ ଯାଇ ନାହିଁ ସମ୍ପର୍କ?
କି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ? ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଆରେ ସେ ହଉଛି ଆମ ଗାଁ ଲୋକ, ଆମ ଘର 7 18ଟା ଘର ପରେ ତାଙ୍କ ଘର। ଗାଁ ହିସାବରେ ସେ ଗୋଟେ ବଡ ବାପା ଥିଲେ। ମୁଁ ମା ବାବା ସୁଯୋଗ କରିଦେଇଛି। ସେ ହିସାବ କରିଦେଇ ବର୍ତ୍ତମାନ ପିଇସା ଡାକୁଛି। ସେ ସମ୍ପର୍କ ଗଲା, ଏ ସମ୍ପର୍କ ଗଲା, କିନ୍ତୁ ବାଇଗଣ କିଆରି ଯୋଉ ସମ୍ପର୍କ ପିଇସା ପୁତୁରାଙ୍କର, ସେ ସମ୍ପର୍କ ପୁରା ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ସେ ବାଇଗଣ କିଆରିକି ଯିବା, ସମ୍ପର୍କ କରିବା।
ଏ, ଏ, ସେ ଯୋଉ ତମେ ବାଇଗଣ କିଆରି ବିଷୟରେ କହୁଛ ଯିବା ଲାଗି ଜାଣିଛ ନା? ତା ବିଷୟରେ କିଛି ଚିନ୍ତା କର, ଗବେଷଣା କର, ଭାବ, ଅନୁଧ୍ୟାନ କର। ତାପରେ ତମେ ନିଜକୁ ନିଜେ କହିବ, ମୁଁ ବାଇଗଣ କିଆରି ଯିବା ମୋର ଉଚିତ କି ଅନୁଚିତ।
ଠିକ ଅଛି, ମତେ ସେ ବାଇଗଣ କିଆରି ଗପ ଏଇନେ କୁହ।
ଆଉ ଗପ ମୁଁ କହିବି, ବଢିଆ ଗପ, ବଢିଆ ଲାଗିବ ଶୁଣିବା ଲାଗି। ଖାଲି କାନ୍ଦିବ, ଖାଲି ଅ ତୁ କାହିଁକି ଯାଇ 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 ଆଉ ମାନେ ଖାଲି କାନ୍ଦିବ, ଏମିତି ବଢିଆ ଗପ, ମାନେ ଭାରି ଷ୍ଟୋରି ଗପ। କିନ୍ତୁ ମୋର ଆସିଲା ବେତାଳିଆ, ମାନେ ଡେଇଁର ଅଭ୍ୟାସ ଅଛି।
ଡେଇଁ ପଇଲେ ମୁଁ ଖାପକିନି ମାଡ଼ି ବସିବି।
କେତେ ମସିହା ଘଟଣା?
ଏଟା 1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା କିଲୋ?
ଆ ଝିଅର ଭଲ ମେମୋରି, ଝିଅର ଭଲ ମେମୋରି ଆଉ। ହଁ, 1999 ମସିହା ବାତ୍ୟା। ବାତ୍ୟା ପରେ ପିସା ତମେ ତ ମୁଁ ଅଛି କି ଶୀତ କହିଲ?
ହାଡ଼ ଭଙ୍ଗା ଶୀତ।
ଆଉ ଶୀତ ହଉଛି, ସେଭଳିଆ ଶୀତ ନାହିଁ, ପ୍ରବଳ ଶୀତ ପଡ଼ିଥାଏ। କିନ୍ତୁ ବାଇଗଣ ସେ ବର୍ଷ ବଢ଼ିଆ ଫଳିଥାଏ, ଉଚ୍ଚା ରେଟ୍ ଥାଏ ବହୁତ, 90 ଟଙ୍କା 110 ଟଙ୍କା କେଜି ଥାଏ, ପ୍ରବଳ ବି ଫଳିଥାଏ ସେମିତି। ଆମ ପାଖରେ ଟଙ୍କା ନଥାଏ। ମୁଁ ପିଇସା ଆଜି 4-5 କୁଇଣ୍ଟାଲ ବାଇଗଣ ତୋଳିକି ସପ୍ଲାଇ କରିଦେବା, କିଛି ଟଙ୍କା ମୋ ପାଖରେ ହେଇପାରିବ। ଏଇଆ ଚିନ୍ତା କରି ଆମେ ଠିକ ରାତି 11:30 ବେଳେ ଆମେ ପିଇସା ପୁତୁରା ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିଗଲୁ। ବାଇଗଣ କିଆରି ପାଖରେ ଆମେ ପହଞ୍ଚିଗଲୁ, ଦେଖୁ ତ କେହି ନାହାନ୍ତି, ଶୁଣୁ ଶୁଣୁ। ସେ ଖଦି ଖୋଲିଲେ, ମୁଁ ପେଣ୍ଟ ଖୋଲି ବାଇଗଣ କିଆରି ଭିତରେ ପଶିଗଲୁ। ବାଇଗଣ କିଆରି ଭିତରେ ପଶିଗଲା ପରେ ଲୋ ବାପ, କି ରକ୍ତ!
କାହିଁକି?
ରକ୍ତ ପ୍ରବଳ।
ଶିଆଳିଆ କଣ୍ଟାରେ ବାଡ଼ା ବୁଝିଛି।
ଚିରି ହେଇଗଲା, ଫୋଡ଼ି ହେଇଗଲା, ଫୁଟିଗଲା, ରାମ୍ପି ହେଇଗଲା।
କେତେ ବାଇଗଣ ହେଇଥିଲା?
ଏତେ ବାଇଗଣ।
1.5 ଏକର ଚାଷ କଲି।
ବାଇଗଣ ହେଲା ଭଳିଆ କଣ ହେଇଥାଏ? କଳା ଧଳା ଗୋଲେଇ ଗେଡି ନେନ୍ଥା କେନ୍ଥା ଝାଡ଼ା ଗଦା ହେଇଥାଏ। ପିସା ତମ ଅଖା ଧର, ମୁଁ ତୋଳୁଛି। ପିସା ଅଖା ଧଇଲେ, ମୁଁ ତୋଳିବାକୁ ତ ତମ ହାତ ବଢେଇଛି, ଶଳା ପିଲା ତ ଆମର ଖରାପ। ଯେତେବେଳେ ସେ ରାଣ୍ଡି ପିସା ବୋଉ ଉଠିକି ବାରିପଟ ଘରଟା ଖୋଲିଦେଲା।
ଖୋଲା ଲାଗିଛି ଆମ ଆଡ଼କୁ ମାଡ଼ି ଆସିଲା।
ଏଡ଼େ ବୋକା ତମେ, ସେଠୁ ପଳେଇଲ ଯାଇକି ଆହୁରି ଅଖା ଧରିକି ବାଇଗଣ ତୋଳୁଥିଲ।
ଆଉ ତୋଳିଛୁ କି? ମୁଁ ପିସା ସେ ଅଖା ଫୋପାଡ଼ା, ଚାଲ ଶୀଘ୍ର ପଳେଇବା, ନହେଲେ ଯାହା ବାଟେଇବେ ବାଟେଇବେ, ଭାଇରାଲ ଯୁଗ, ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ, ଚୋର କରିବେ, ଫେରେ ବାଇଗଣ ଧରେଇ ଦେବେ। ଆମର ଆଉ ଦରକାର ନାହିଁ ଟଙ୍କା, ପଳେଇବା ପଳେଇବା। ମୁଁ କହିଲି ପିସା ଆସ, ମୁଁ ଚାଲିଲି। ମୁଁ ଯାଉଛି, ମୋ ହାତରେ ଗୋଟେ ବାଇଗଣ ପଡ଼ିଗଲା। ମୁଁ ଧରି ପକେଇକି ଟାଣୁଛି, ସେ ଛିଣ୍ଡୁନି। ମୁଁ ଟାଣୁଛି, ସେ ଛିଣ୍ଡୁନି। ମୁଁ କହିଲି, ଇଏ କୋଉଠିକା ବାଇଗଣ? ଇଏ କଣ